Hello student, welcome to Solution Roots. ଯେଉଁ OSSSC panchayat executive officer PEOର ତମର ନୋଟିଫିକେସନ୍ ଯେଉଁ ଆସିବାର ଅଛି, ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା ଟିକେ। କେବେ ଆସିବ ନୋଟିଫିକେସନ୍ଟା, ଭ୍ୟାକେନ୍ସି କେତେ ଆସିଛି, ନୋଟିଫିକେସନ୍ ତ ଆସିସାରିଛି, ମାନେ କେବେ ଆସିବ ପୁରା ମାନେ ଡିଟେଲ୍ସ ନୋଟିଫିକେସନ୍ ସେଇଟା ଟିକେ ଦେଖିବା। ମାନେ ଭ୍ୟାକେନ୍ସି ଆସିଛି, ନୋଟିଫିକେସନ୍ ଏମିତି ଆସିନି। ତ ଭ୍ୟାକେନ୍ସି କ'ଣ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ଦେଖ, ଏଜ୍ ଲିମିଟ୍ କ'ଣ, ତାପରେ selection process, mode of exam, exam pattern, syllabus, salary ସବୁ ଡିସ୍କସନ୍ କରିବା। ତ ନିହାତି ତୁମେ ଏଣ୍ଡ ଯାଏଁ ଯୋଡ଼ିକି ରୁହ। ମୁଁ ଲାଷ୍ଟରେ ତୁମକୁ କେଉଁ ଦିନରେ ଆସିବାର ସମ୍ଭାବନା ଅଛି ସେଇଟା ବି ଜଣେଇଦେବି। ହେଲା, ଦେଖ, ଫାର୍ଷ୍ଟ ଯେଉଁ ଭ୍ୟାକେନ୍ସି କେତେ ଆସିଥିଲା ତମର? 1501 ଭ୍ୟାକେନ୍ସି ଆସିଥିଲା। 1500 ଭ୍ୟାକେନ୍ସି ତମର ଆସିଛି। ଓକେ, ତ ଏଇଟା ଦେଖିବ ତମେ କେଉଁ ଡିଷ୍ଟ୍ରିକ୍ଟରୁ କେତେ କେତେ ଆସିଛି। ଏଇଟା PDFଟେ ଦେଇଦେବି ଯେ PDFରେ ଏଇଟା ସବୁ ଦେଖିଦେବ। ମ୍ୟାକ୍ସିମମ୍ ଭ୍ୟାକେନ୍ସି ତମର କେଉଁଠି ଅଛି କହିଲ? ଏଇଟା କଟକ। କଟକରେ ମ୍ୟାକ୍ସିମମ୍ ଥିଲା, ମୁଁ ଦେଖିଥିଲି ଏଇଟା। କଟକରେ ମ୍ୟାକ୍ସିମମ୍ ଅଛି 119ଟା ଭ୍ୟାକେନ୍ସି, କଟକରେ ମ୍ୟାକ୍ସିମମ୍ ଭ୍ୟାକେନ୍ସି ଥିଲା। ଓକେ, ଟୋଟାଲ 1501ଟା ଭ୍ୟାକେନ୍ସି ଅଛି। ଠିକ୍ ଅଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ପିଲାମାନେ ଦେଖ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ତମର +2 ପାସ୍, 12th ତମର, ଆଉ ବ୍ୟାଚଲର ଡିଗ୍ରୀ ଇନ୍ ଡିସିପ୍ଲିନ୍। ଦେଖ, ଡିଗ୍ରୀ ବି ମାଗୁଛି, ମାନେ ବ୍ୟାଚଲର ଡିଗ୍ରୀ ବି ମାଗୁଛି ତମର +3 ଆଉ +2, କାହିଁକି ନା ପୋଷ୍ଟ ରେଫରେନ୍ସରେ ତମକୁ ସେଇଟା ଦିଆହେଇଛି। ହେଲା, ସପୋଜ ଗୋଟେ ଏକ୍ଜାମ୍ପଲଟେ ଦେଉଛି। ସପୋଜ ଗ୍ରୁପ୍ ସି ପାଇଁ ଡିଗ୍ରୀ ମାଗୁଛି, ଗ୍ରୁପ୍ ବି ପାଇଁ +2 ମାଗୁଛି, ଏମିତି ଟାଇପ୍ର ଅଲଗା ଅଲଗା ମାନେ ଯେଉଁ ଅଛି ତମର, ସେଇଥିପାଇଁ ପୋଷ୍ଟ ପାଇଁ ଅଲଗା ଅଲଗା ଡିଗ୍ରୀ ନେଇଥାଏ। ହେଲା, ତାପରେ ଯଦି ଏଜ୍ ଲିମିଟକୁ ଦେଖିବ, ତ ଏଜ୍ ଲିମିଟକୁ ଯଦି ଦେଖିଲ, ମିନିମମ୍ ତୁମର କେତେ? 21 ଇୟର୍ସ ହେଇଥିବା ଦରକାର। ମିନିମମ୍ ତୁମକୁ 21 ବର୍ଷ ଦରକାର। ଓକେ, ମ୍ୟାକ୍ସିମମ୍ ତୁମକୁ କେତେ କହିଲ? 38 ବର୍ଷ ବା 42, 42 years post reference or unreserved category। ଦେଖ, 32 ହେଉଛି ରିଜର୍ଭ କ୍ୟାଟାଗୋରୀ ଆଉ 42 ହେଉଛି ଅନରିଜର୍ଭ କ୍ୟାଟାଗୋରୀ, ବା ପୋଷ୍ଟ ରେଫରେନ୍ସରେ ବି ସେଇଟା ଚେଞ୍ଜ ହେଇପାରେ। ହେଲା, 42 ଯାଏଁ ଯାଇପାରିବ। ତାପରେ ଏଜ୍ର ଯଦି ରିଲାକ୍ସେସନ୍ ଦେଖିବ, OBC ପାଇଁ 3 ବର୍ଷର ରିଲାକ୍ସେସନ୍ ଅଛି, ମାନେ 3 ବର୍ଷ ଏବଭ ହେଲେ ବି ତୁମେ କରିପାରିବ। SC ST ପାଇଁ ତୁମର 5 ବର୍ଷର, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷର, ଆଉ SC ST plus PWDଙ୍କ ପାଇଁ 15 ବର୍ଷ ଟୋଟାଲ। ହେଲା, ବୁଝିଲ ତ? ଏଇଟା ତମର ଏଜ୍ର ଥିଲା। ମିନିମମ୍ ତମକୁ 21 ବର୍ଷ ଦରକାର, ଏଇଟା ମନେ ରଖିବ। 21 ବର୍ଷ ମାନେ 2026 1 ଜାନୁଆରୀ ଯାଏଁ ହେଇଥିବା ଦରକାର, ଯଦି ନୋଟିଫିକେସନଟା ଏବେ ଆସିଲା। ଓକେ, ତାପରେ ତମର ସିଲେକ୍ସନ୍ ପ୍ରୋସେସ୍ ଦେଖ। ସିଲେକ୍ସନ୍ ପ୍ରୋସେସ୍ ଯେଉଁ ତମର ଅଛି, ତିନିଟା ରେ ଅଛି। ଆଉ ଏଠି ମୁଁ ଗୋଟେ କହିଲି ନା ଡକୁମେଣ୍ଟ, ଏଠି ଗୋଟେ କମ୍ପ୍ୟୁଟର, ହଁ, ବେସିକ୍ କମ୍ପ୍ୟୁଟର ନଲେଜ ମାଣ୍ଡାଟୋରି ଦରକାର ତମର ଏଜୁକେସନରେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ତମର ରିଟିନ୍ ଏକ୍ଜାମିନେସନ୍ ଗୋଟେ ହବ, ଗୋଟେ ଏକ୍ଜାମ୍ ହବ, ସିଙ୍ଗଲ ଏକ୍ଜାମ୍। ପ୍ୟାଟର୍ନ ବି କହିବି, ସିଲାବସ୍ ବି କହିବି, ସବୁ କହିବି। ସ୍କିଲ୍ ଟେଷ୍ଟ ତାପରେ ହବ, ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହବ। ତାପରେ ତମର DV ହବ, ଡକୁମେଣ୍ଟ ଭେରିଫିକେସନ୍ ହବ। ଠିକ୍ ଅଛି। ଦେଖ, ପୂର୍ବ ବର୍ଷ ଯଦି ଦେଖିବ, ଯେଉଁ ହେଇଥିଲା ପୂର୍ବ ଥର, ପୂର୍ବ ବର୍ଷ ନୁହେଁ, ପୂର୍ବ ଥର ଯେଉଁ ହେଇଥିଲା 2023ରେ, ସେଇଟା ତୁମର ଅଫଲାଇନ୍ ମୋଡ଼ରେ ଥିଲା, OMR ସିଟ୍ରେ ହେଇଥିଲା ସେଇଟା। ବଟ୍ ଏଇ ବର୍ଷ ମୋତେ ଯାହା ଅନୁମାନ ଲାଗୁଛି, ବୋଧେ ଏଇ ବର୍ଷ ତମର କ'ଣ କହିଲ, ଅନଲାଇନରେ ହେଇ ବି ପାରେ, ଅନଲାଇନରେ ହେଇପାରେ। ତ ସେଥିପାଇଁ ପୂର୍ବ ବର୍ଷ ଯେହେତୁ ଅଫଲାଇନ୍ ହେଇଥିଲା, ତ ଅଫଲାଇନ୍କୁ ନେଇକି ଯିବା ଆମେ। ଦେନ୍ ତମର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ଦେଖ। ଯାହା ଦେଖିବା ପୂର୍ବ ବର୍ଷ ଅନୁସାରେ ଏକ୍ଜାମ୍ ପ୍ୟାଟର୍ନ ତମର, ତ written examination will be objective in nature। Objective question ସବୁ ରହିଛି, ଯେମିତିକି ତମର କେଉଁ କେଉଁଟା ଇଂଲିଶ ରହିଛି, ଓଡ଼ିଆ, ମ୍ୟାଥମେଟିକ୍ସ, ଜେନେରାଲ ନଲେଜ ଆଉ କମ୍ପ୍ୟୁଟର ତମର ରହିଛି। ଯେଉଁଥିରେ କି ଇଂଲିଶ ତମର 40ଟା କ୍ୱେଶ୍ଚନ୍ସ 40 ମାର୍କର ଆସିବ, ଓଡ଼ିଆ ତମର 35ଟା କ୍ୱେଶ୍ଚନ୍ସ 35 ମାର୍କର ଆସିବ, ମ୍ୟାଥମେଟିକ୍ସ ତମର 35ଟା କ୍ୱେଶ୍ଚନ୍ 35 ମାର୍କ, ଆଉ ଜିକେ ତମର 35ଟା କ୍ୱେଶ୍ଚନ୍ 35 ମାର୍କ, କମ୍ପ୍ୟୁଟର ତମର 35ଟା କ୍ୱେଶ୍ଚନ୍ସ 35 ମାର୍କର ହେବ। ଟୋଟାଲ ହେଉଛି 180ଟା କ୍ୱେଶ୍ଚନ୍ସ, 180 ମାର୍କ, ଆଉ ଟୋଟାଲ ଟାଇମ୍ ବି ହେଉଛି କେତେ? 180 ମିନିଟ୍। ମାନେ ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମିନିଟ୍ ଧରିଦିଅ। ହେଲା, 3 ଘଣ୍ଟାରେ ଟୋଟାଲ ତମର 180 ମାର୍କ ହେଇଯିବ। ଟାଇମ୍ ବହୁତ ଅଛି, ଟାଇମ୍ ବେଶୀ ବହୁତ ଅଛି, ଇଜିଲି କରିପାରିବ। ତାପରେ ତୁମର ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ସେଥିରେ ତମର ବେସିକ୍ କମ୍ପ୍ୟୁଟର ସ୍କିଲ୍ ହେବ, ଯେଉଁଟା ତମର କେତେ 50 ମାର୍କର ଥିଲା, ଯେଉଁଟା ତମକୁ ଗୋଟେ ଘଣ୍ଟା ଟାଇମ୍ ଦେବ। ହେଲା, କେତେ? 50 ମାର୍କର ଗୋଟେ ଘଣ୍ଟା ଟାଇମ୍ ଦେବ। ଏଇଟା ବି ଠିକ୍ ଅଛି, ବହୁତ ଭଲ ଅଛି। ତାପରେ each correct answer carry 1 mark and negative answer 0.5 mark deducted, ମାନେ ତମର ଯେଉଁ ଅଛି ଗୋଟେ ମାର୍କ ମିଳିବ ଆଉ ନେଗେଟିଭ୍ ମାର୍କ ତମର 0.5 ତମର ହେଇଥାଏ। ମାନେ ଏମିତି ଥିଲା। ଏ ବର୍ଷ ଦେଖ କିଛି କ'ଣ ଚେଞ୍ଜ ହେବ, କ'ଣ ନାହିଁ, ସେଇଟା ଡିଟେଲ ନୋଟିଫିକେସନ୍ ଆସିଲେ ଯାଇ ଜଣାପଡ଼ିବ। କିଛି କ'ଣ ଚେଞ୍ଜ ଯଦି ହେଇଛି ପ୍ୟାଟର୍ନରେ ବି ନା ଆଉ କେଉଁଥିରେ ବି ଚେଞ୍ଜ ହେଇଛି, ସେଇଟା ତମର ଡିଟେଲ୍ସ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ। ଓକେ, ତାପରେ ସିଲାବସ୍କୁ ଯଦି ଦେଖିବ, ଦେଖ ଇଂଲିଶର ଯେଉଁ 40 ମାର୍କ କେଉଁ କେଉଁଟା ଇଂଲିଶରୁ ଆସୁଛି ତମର। ଦେଖ, ଭର୍ବ ନେଇକି tense, modal, active, passive voice, subject verb agreement, part of speech, article, noun, pronoun, preposition, conjunction ସବୁକୁ ନେଇକି ଆସୁଛି। ତାପରେ ସେଣ୍ଟେନ୍ସ ଷ୍ଟ୍ରକ୍ଚରରୁ ତମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ଆସିବ, ସେଣ୍ଟେନ୍ସ ଟାଇପ୍କୁ ନେଇକି ଆସିବ, କନେକ୍ଟରକୁ ନେଇକି କ୍ୱେଶ୍ଚନ୍ ଆସିବ। ତାପରେ ତମର ଏଇଟା ହେଉଛି, ଏଇଟା ତ ପକ୍କା ଆସେ, ପେସେଜ। ଯେଉଁ ପେସେଜ ଅଛି ତମର ରିଡ଼ିଂ କମ୍ପ୍ରେହେନ୍ସନ୍, ସେଇଟା ତମର 400ରୁ 450ଟା ୱାର୍ଡ଼ ଥିବ, ସେଠି କ୍ୱେଶ୍ଚନ୍ ଥିବ, ତାର ତମେ ଆନ୍ସର କରିବ। ହେଲା, ଚାରିଟା ପାଞ୍ଚଟା କ୍ୱେଶ୍ଚନ୍ ଏମିତି ଦେଇଥିବ ସବୁ, ବୁଝିଲ? ଦେନ୍ ଦେଖ ଓଡ଼ିଆ। ଓଡ଼ିଆରେ କ'ଣ କ'ଣ ସିଲାବସ୍ ଅଛି? ସନ୍ଧି, ସମାସ, ତଦ୍ଧିତ, କୃଦନ୍ତ, ତାପରେ ବିପରୀତ ଶବ୍ଦ, ପ୍ରତିଶବ୍ଦ, ଯେଉଁ ତମର ଆଣ୍ଟୋନିମ୍, ସିନୋନିମ୍। ତାପରେ ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନରୁ କ'ଣ କ'ଣ ଆସିବ? Changing sentence from affirmative to negative, negative to interrogative, ମାନେ ଯେଉଁ ବାକ୍ୟ ପରିବର୍ତ୍ତନକୁ ନେଇକି ଆସିବ ତମର। ହେଲା, ଭୋକାବୁଲାରୀରେ ତମର ଦେଖ ଇଡ଼ିୟମ୍, ଫ୍ରେଜ୍, ରୂଢ଼ି ଲୋକବାଣୀ, ଯେଉଁ ସେଣ୍ଟେନ୍ସ କରେକ୍ସନ୍, ଯେଉଁ ତମର ଶୁଦ୍ଧି ଅଶୁଦ୍ଧି, ଏଇସବୁ ସବୁ ତମର ଓଡ଼ିଆରେ ଦେଖିବା। ଓକେ, ଯଦି ମ୍ୟାଥକୁ ଦେଖିବ, ମ୍ୟାଥର ବି ସେ 35ଟା। ମ୍ୟାଥର କ'ଣ କ'ଣ? Number system, HCF, LCM, square, cube root, square, cube root, ଏଇଟା ସବୁ ଆସିବ। ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ଏସବୁ, percentage, average, simple interest, compound interest, profit loss, discount and partnership, ratio, proportion, time work, time speed, distance, ସବୁ ମାନେ ଯାହା ଏରିଥମେଟିକ୍ ଚାପ୍ଟର ଗୁଡ଼ା ଅଛି ଆଉ ନମ୍ବର ସିଷ୍ଟମର ତମର ଦେଖିବାକୁ ମିଳିଥାଏ। ହେଲା, ଏରିଥମେଟିକ୍, ନମ୍ବର ସିଷ୍ଟମ। ମେନ୍ସୁରେସନ୍ ଏତେ ଆସେନି, ମେନ୍ସୁରେସନ୍ ଏତେ ମେନସନ୍ ବି କରାହେଇନି ଆସିବ ବୋଲି, ମେନ୍ସୁରେସନ୍ ତ ଏତେ ଦେଖାଯାଏନି। ତାପରେ ତମର ଜିକେକୁ ଯଦି ଦେଖିବ, ଦେଖ ଜିକେର 35 ମାର୍କ। ତ ହିଷ୍ଟ୍ରି, ଜୋଗ୍ରାଫି, ତମର ହିଷ୍ଟ୍ରିର ଇଭେଣ୍ଟ ଗୁଡ଼ା ହେଲା, ଯେଉଁ ମେଜର ଇଭେଣ୍ଟ ଗୁଡ଼ା ଅଛି ତାର ଡେଟ୍, ତାପରେ ତମର ଯେଉଁ ମେଜର ପର୍ସନାଲିଟି ଅଛନ୍ତି, ତାପରେ ଦେଖ ହିଷ୍ଟ୍ରିର ଯେଉଁ ବ୍ୟାଟେଲ୍ ଗୁଡ଼ା ଅଛି ଏଇସବୁ। ତାପରେ ଜିଓଗ୍ରାଫିର ତମର ଦେଖ geographical fact focus on India and Odisha। ଦେଖ, ଓଡ଼ିଶାର ଏକ୍ଜାମ୍ ତ ଓଡ଼ିଶା ନେଇକି ରିଲେଟେଡ୍ ଆସେ। ତ ଓଡ଼ିଶାର ଯଦି ମୁଁ ମାନେ କହିବି ଜିଓଗ୍ରାଫିର କେଉଁ ଟାଇପ୍ର କ୍ୱେଶ୍ଚନ୍ସ କହିଲେ ତମର ସପୋଜ ମାଉଣ୍ଟେନକୁ ନେଇକି, ହିଲ୍ସକୁ ନେଇକି, ରିଭରକୁ ନେଇକି, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ବେଶୀ ଦେଇଥାଏ। ହେଲା, ରିଭର ସିଷ୍ଟମକୁ ନେଇକି ବେଶୀ କ୍ୱେଶ୍ଚନ୍ ଆସିଥାଏ। ରିଭରକୁ ତମେ ଟିକେ ଭଲସେ ଦେଖିଥିବ, ରିଭରକୁ ନେଇକି ବହୁତ କ୍ୱେଶ୍ଚନ୍ ଆସେ ତମର। ହେଲା, ତାପରେ ରିଭର, ମାଉଣ୍ଟେନ୍ ଏଇଟା ମାନେ ଟିକେ ଦେଖିଥିବ। ତାପରେ କରେଣ୍ଟ ଆଫେୟାରର ତମର ଦେଖ ନ୍ୟାସନାଲ ବା ଷ୍ଟେଟ୍, ଷ୍ଟେଟ୍ ମାନେ କେଉଁ ଷ୍ଟେଟ୍, ଓଡ଼ିଶା ଷ୍ଟେଟ୍ର ଇଭେଣ୍ଟ ଗୁଡ଼ା, ତାପରେ ଆୱାର୍ଡ଼, ସ୍ପୋର୍ଟସ, ଏଇସବୁକୁ ନେଇକି ତମର କରେଣ୍ଟ ଆଫେୟାରରୁ କ୍ୱେଶ୍ଚନ୍ସ ଆସିଥାଏ। ମାନେ କରେଣ୍ଟ ଆଫେୟାର ଦେଖ ଦୁଇ ତିନିଟା କ୍ୱେଶ୍ଚନ୍ସ ଏମିତି ଦେଇଥାଏ। ତାପରେ ଜେନେରାଲ ସାଇନ୍ସକୁ ଯଦି ଦେଖିବ, ତମର ବେସିକ୍ ସାଇଣ୍ଟିଫିକ୍ ଫ୍ୟାକ୍ଟ ଆଉ ଡିସ୍କଭରିଜକୁ ନେଇକି ଆସିଥାଏ। ମାନେ ଯେଉଁ ବିଭିନ୍ନ ସାଇଣ୍ଟିଷ୍ଟ ମାନେ ଯେଉଁ ଜିନିଷ ଗୁଡ଼ା ଡିସ୍କଭର କରିଛନ୍ତି ସେଇଟାକୁ ନେଇକି। ସପୋଜ ନ୍ୟୁଟନ ଥାର୍ଡ ଲ କିଏ ଡିସ୍କଭର କରିଥିଲେ, ଭିଟାମିନ୍ ଏ କିଏ ଡିସ୍କଭର କରିଥିଲେ, ତ ଏମିତି ଟାଇପ୍ର ଜିନିଷ ମାନେ ସେ ଭ୍ୟାକ୍ସିନ୍ କିଏ କରିଥିଲେ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ସାଇନ୍ସର ବି ଦେଖିବାକୁ ମିଳିଥାଏ। ହେଲା, ଷ୍ଟାଟିକ୍ର ଯଦି କହିବି ତ ତମର ବୁକ୍ ଅଥରକୁ ନେଇକି ଆସିବ, ମାନେ ଆମର ମଡର୍ନ ବୁକ୍ ଅଥର ଯେଉଁ ଅଛନ୍ତି ସେଇଟା। ତାପରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ଯେଉଁ ହେଡ଼କ୍ୱାର୍ଟର୍ସକୁ ନେଇକି ଆସିବ, ତାପରେ କଣ୍ଟ୍ରିର କ୍ୟାପିଟାଲ କରେନ୍ସିକୁ ନେଇକି ଆସିବ, ଇଣ୍ଡିଆନ୍ ଷ୍ଟେଟ୍ର କ୍ୟାପିଟାଲକୁ ନେଇକି ଆସିବ। ତ ଏଇସବୁ ଜିନିଷ ଗୁଡ଼ା ଟିକେ ଟିକେ ଷ୍ଟାଟିକ୍ରୁ ପଢ଼ିଥିବ। ଓକେ, ଦେନ୍ ତମର କମ୍ପ୍ୟୁଟର ଦେଖ। କମ୍ପ୍ୟୁଟରରେ ତମର କ'ଣ ଆସେ ପିଲାମାନେ? Basic of computer operation, hardware, software, window operating system। ହେଲା, ଏଇଟା ତମର କ'ଣ କହିଲ? ଏଇଟା ତମର ସେ ଅବଜେକ୍ଟିଭରେ ଆସିବ। ଆଉ ପ୍ରାକ୍ଟିକାଲରେ ତମର ଯେଉଁ ସ୍କିଲ୍ ଟେଷ୍ଟରେ ତମର MS ଅଫିସକୁ ନେଇକି ବେଶୀ ଆସେ, ମାନେ MS Word, MS PowerPoint, MS Excel, MS SS ଏଇସବୁ। ତାପରେ internet fundamental, shortcut key, computer securities, ତ ଏଇସବୁ କମ୍ପ୍ୟୁଟରରେ ବି ଦେଖିବାକୁ ମିଳିଥାଏ। ବୁଝିଗଲା? ତାପରେ ଆସ ସାଲେରୀ କଥା ଦେଖିବା। ସାଲେରୀ ଯଦି ମୁଁ କହିବି, ବେସିକ୍ ପେ ତମର କେତେ? ମନ୍ଥଲି ସାଲେରୀ ତମର 21,700 ରହିବ ଅଣ୍ଡର ପେ ଲେଭେଲ୍ 5ରେ। ହେଲା, 21,700 ରହିବ ପେ ଲେଭେଲ୍ 5ରେ ତମର।
ୱିଥ୍ ଏଡ଼ିସନାଲ୍ ଆଲାଉନ୍ସେସ୍, ଯେମିତି ତୁମର ଏଡ଼ିସନାଲ୍ ଆଲାଉନ୍ସେସ୍ ତୁମକୁ ମିଳିପାରିବ, DA ମିଳିବ, ଡିଅରେନ୍ସ ଆଲାଉନ୍ସେସ୍, HRA ମିଳିବ, ହାଉସିଂ ରେଣ୍ଟ ଆଲାଉନ୍ସେସ୍, ତାପରେ ତୁମର ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍, TA ବି ମିଳିବ ତୁମକୁ। ତ gross salary is roughly 35 to 40,000 per month ହେଲା। ମାନେ 35ରୁ 40 ହଜାର ମାସକୁ ତୁମକୁ ମିଳିଯିବ, ସବୁ ତୁମର ଯେଉଁ DA, HRA, TA ମିଶିକି ହେଲା। ମାନେ ଯେଉଁ ଦେଖ, ସପୋଜ ଗୋଟେ ଏବେ ତମେ ଭୁବନେଶ୍ୱରରେ ଅଛ, ଭୁବନେଶ୍ୱର ତମର ଯେଉଁ ହାଉସ୍ ରେଣ୍ଟ ରହିବ, ତାପରେ ତମର ଯେଉଁ ଟ୍ରାନ୍ସପୋର୍ଟ ରହିବ, ମାସକୁ 3000 ନା କେତେ ଦେବେ ତୁମକୁ ତେଲ ଖର୍ଚ୍ଚ ପାଇଁ। ତ ଏସବୁ ମିଶିକି ତମର ଯେଉଁ 21,700ଟା ତମର 35ରୁ 40 ମଧ୍ୟ ଯାଏ ଚାଲିଯାଏ। ଓକେ, ଇନ୍ ହ୍ୟାଣ୍ଡ ଯେଉଁ ମିଳିବ ତୁମକୁ, ଦେଖ, ଇନ୍ ହ୍ୟାଣ୍ଡ ତ ସାଲାରୀ ତୁମକୁ after standard deduction. Standard deduction ମାନେ କ'ଣ? ସପୋଜ ତୁମର ପେନସନ୍ ପାଇଁ ପଇସା କାଟିଛନ୍ତି 2000 ନା 4000 ମାସକୁ, ତ ଏମିତି କାଟିକି ଯେଉଁ ତୁମକୁ ଯେଉଁ ଇନ୍ ହ୍ୟାଣ୍ଡ ସାଲାରୀ ତୁମକୁ ଆସେ, ତୁମ ହାତକୁ ଯେତେ ଆସିବ, ତ ସେଇଟା ହେଉଛି 30ରୁ 32 ହଜାର ମାସକୁ ଆସିପାରିବ। ବୁଝିଲ? ଏଇଟା ତୁମର ସାଲାରୀ ଥିଲା। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବା, କେତେ କେତେ ହେଇପାରିବ, ଦେଖ, ଆଇଦର ତମର ଜୁଲାଇ ଲାଷ୍ଟ ଯାଏଁ ତ ବାହାରି ଯିବା କଥା, ମାନେ ଏଇ ଜୁଲାଇରେ ବାହାରିବା କଥା, ନହେଲେ ଅଗଷ୍ଟରେ ତ ପକ୍କା ବାହାରିବ, ମୋତେ ଯାହା ଲାଗୁଛି ଅନୁମାନ ହେଲା। ତ ଆଇଦର ତମେ ଜୁଲାଇ ଲାଷ୍ଟ ଯାଏଁ ଧରିଥାଅ ହେଲା, ଜୁଲାଇ ଲାଷ୍ଟ ଯାଏଁ କିମ୍ବା ଅଗଷ୍ଟ ଫାଷ୍ଟ ୱିକ୍ ଯାଏଁ ତମର ଧରିଥାଅ, ଠିକ୍ ଅଛି। ତ ଏମିତି ତମେ ଧରିଥାଅ କି ନାଇଁ, ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ମାନେ ଭ୍ୟାକେନ୍ସି ଆସିଛି 1500, ନୋଟିଫିକେସନ୍ ଆସିବାର ଆମେ ୱେଟ୍ କରିଛେ ସମସ୍ତେ। ତ ନିହାତି ଏମିତି ସବୁ ଜିନିଷ ଗୁଡ଼ା ରହିଛି। ଯେଉଁମାନେ ନୂଆ ନୂଆ ପିଲା, ନିହାତି ତମେ ଦେଖ ଭିଡ଼ିଓକୁ, ଯାଇକିନା ଜାଣିପାରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏବେ ପିଓକୁ ବା କମ୍ପିଟେଟିଭ୍ ଲାଇନ୍କୁ ଆସିଛ, ଜିନିଷଟା ଜାଣିପାରିବ। ଠିକ୍ ଅଛି। ତ ଏଇଟା ବୁଝେଇବାର ଥିଲା ତମକୁ ଆଜି। ଯଦି ଭଲ ଲାଗିଛି ଭିଡ଼ିଓକୁ, ନିହାତି ଲାଇକ୍ କର। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, କାହିଁକିନା ଆମ ଚ୍ୟାନେଲରେ ସବୁବେଳେ ମୋଷ୍ଟ ଫେମସ୍ PDF ଗୁଡ଼ା ମିଳିଥାଏ। ଫେମସ୍ ମାନେ କ'ଣ କି one of the best, Odisha best PDF content channel, ଯେଉଁଟାକି ମୋତେ ମିଳିସାରିଛି ସେଇଥିରେ ନିଜ ଟାର୍ଗେଟକୁ ଆଚିଭ୍ କରିକି। ତ ସେଥିପାଇଁ ତୁମେ ନିହାତି ଟେଲିଗ୍ରାମରେ ଯୋଡ଼ିକି ରଖ PDF ପାଇଁ, ଆଉ ତମେ ତମର ପ୍ରିପାରେସନ୍କୁ ବହୁତ ଭଲସେ କର। Okay, thank you.